ଆଜି ଆମେ ଜାଣିବାକୁ ଯାଉଛେ ବ୍ଲକ ସ୍ତରୀୟ ନିଯୁକ୍ତି ବିଷୟରେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଏ ବ୍ଲକ ସ୍ତରୀୟ ନିଯୁକ୍ତିଟି ଆସିଛି। କିପରି ଆପଣମାନେ ଏଠି ଆବେଦନ କରିବେ, ଏଜ୍ ଆପଣଙ୍କ କେତେରୁ କେତେ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ପାଠ ପଢ଼ିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ଆମେ ଡିଟେଲ୍ ଡିସ୍କସନ୍ କରିବା। ଆପଣଙ୍କ ମନ୍ଥଲି ସାଲେରୀ କେତେ କ'ଣ ରହିଛି, ବିଟ୍ ବାଇ ବିଟ୍ ବୁଝିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିବା ସହିତ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ପାଇବାର ସୁଯୋଗ ରହିଛି। ଭଲ ପାଇବାର ଗୋଟେ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କୁ ଚ୍ୟାନେଲକୁ ନିହାତି ଭାବରେ ସେୟାର କରନ୍ତୁ, ସମସ୍ତେ ମଧ୍ୟ ଜାଣନ୍ତୁ, ସମସ୍ତେ ମଧ୍ୟ ଆବେଦନ କରନ୍ତୁ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏ ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ନିହାତି ଭାବରେ ଦେଖି ନିଅନ୍ତୁ। ଏ ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ ଭଲସେ ଫିଲ୍ଅପ୍ କରନ୍ତୁ। ଏଠି ଆପଣଙ୍କର ସିଗ୍ନେଚର୍ ଦେବେ। ସିଗ୍ନେଚର୍ ଦେଇକି ଆପଣମାନେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ଆମେ ଆବେଦନ କରିବା ପୂର୍ବରୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣି ରଖିବା। ଦେଖନ୍ତୁ, ଆପଣଙ୍କର ନୋଟିଫିକେସନ୍ଟି ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି ଏବଂ ପୋଷ୍ଟ ନେମ୍ ରହିଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପଦବୀ ଖାଲି ଅଛି। ମନ୍ଥଲି ସାଲାରୀ ରହିଛି 8,880 ଟଙ୍କା ମନ୍ଥଲି ସାଲାରୀ ରହିଛି। ପୋଷ୍ଟ ରହିଛି 10ଟି ପୋଷ୍ଟ ରହିଛି। ଅନ୍ ରିଜର୍ଭ ପିଲାମାନଙ୍କ ପାଇଁ ଦୁଇଟି ରହିଛି, ସେଥିରୁ ମହିଳାମାନଙ୍କ ପାଇଁ ଦୁଇଟି ରହିଛି, SEBC ପିଲାମାନଙ୍କ ପାଇଁ ଗୋଟେ ରହିଛି, SEBC women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟେ ରହିଛି, SC category ପାଇଁ ଗୋଟେ ରହିଛି, ST category ପାଇଁ ଦୁଇଟି ପୋଷ୍ଟ ରହିଛି, ST category ଓମେନ୍ମାନଙ୍କ ପାଇଁ ଗୋଟେ ପୋଷ୍ଟ ଖାଲି ଅଛି। ଲାଷ୍ଟ ଡେଟ୍ ରହିଛି 14 ଅକ୍ଟୋବର 2020 ରହିଛି ତାର ଶେଷ ତାରିଖ। ଆପ୍ଲାଏର ପ୍ରୋସେସ୍ ରହିଛି offline, speed post, register post ମାଧ୍ୟମରେ ଆପଣମାନେ ଆବେଦନ କରିବେ। ଆପ୍ଲାଏର ଆଡ୍ରେସ୍ ରହିଛି District Education Officer, Koraput, at Parija Street, PS, District Koraput ଆପଣଙ୍କର ରହିଛି। ପିନ୍ ରହିଛି 764020କୁ ରହିଛି। ଆପଣମାନେ ପଠାଇବାକୁ ପଡ଼ିବ। ଯେଉଁ ଏନଭଲପ୍ରେ ଆପଣ ଖାମରେ ଭର୍ତ୍ତି କରିବେ, ସେ ଏନଭଲପ୍ ଉପରେ ଲେଖିବେ "Application for the post of Junior Clerk cum Accountant in Odisha Adarsha Vidyalaya" ଆପଣଙ୍କୁ ଲେଖିବାକୁ ପଡ଼ିବ। ପେମେଣ୍ଟ ଆପଣମାନେ କିପରି କରିବେ? ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ଅନୁସାରେ ଆପଣଙ୍କୁ 200 ଟଙ୍କା କାଟିବାକୁ ପଡ଼ିବ। ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ବ୍ୟାଚଲର ଡିଗ୍ରୀ ଯଦି ଆପଣମାନେ କରିଛନ୍ତି, କମ୍ପ୍ୟୁଟର ୱିଥ୍ ଟାଲି ଆପଣଙ୍କର କୋର୍ସ କରିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ ଏବଂ ଓଡ଼ିଆ, ଇଂଲିଶ ଲାଙ୍ଗୁଏଜ୍ ଆପଣମାନେ ଜାଣିଥିବା ଦରକାର। ଏଇ ବ୍ଲକରେ ଆପଣଙ୍କୁ, କୋରାପୁଟ ଡିଷ୍ଟ୍ରିକ୍ଟର ଏଇ ବ୍ଲକରେ ଆପଣଙ୍କୁ ନିଯୁକ୍ତି ମିଳୁଛି। ପୂର୍ବରୁ ଆପଣମାନେ ଏଇ ଭିଡ଼ିଓଟି ପାଇଥିଲେ, ଆପଣଙ୍କର ସମସ୍ତଙ୍କର କିଛି କିଛି ଡାଉଟ୍ ଥିଲା, ତ ଆପଣମାନେ କମେଣ୍ଟ କରିଥିଲେ। ପୁଣି ଥରେ ଆମେ ଏଇ ଭିଡ଼ିଓଟି ଆପଣଙ୍କୁ ଅପଲୋଡ଼ କରୁଛୁ। ବୟସ ଆପଣଙ୍କର 21ରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। କ'ଣ କ'ଣ ଡକୁମେଣ୍ଟ ଦେବେ ଦେଖନ୍ତୁ, ଆଟାଚ୍ କରିବେ ସେ ଫର୍ମରେ। ଦଶମ ସାର୍ଟିଫିକେଟ୍ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। +2 ସାର୍ଟିଫିକେଟ୍, ମାର୍କସିଟ୍ ଆଟାଚ୍ କରିବାକୁ ପଡ଼ିବ। ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆଟାଚ୍ କରିବେ। କମ୍ପ୍ୟୁଟର ଆପଣଙ୍କ ଯେଉଁ ଟାଲି କୋର୍ସ କରିଛନ୍ତି, ତାର ମଧ୍ୟ ସାର୍ଟିଫିକେଟ୍ ଆଟାଚ୍ କରିବେ। କାଷ୍ଟ ସାର୍ଟିଫିକେଟ୍ ଆଟାଚ୍ କରିବେ। ଯଦି ଆପଣ ସର୍ଭିସ୍ କରିଥିଲେ ଏବଂ NOC certificate ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ସର୍ଭିସ୍ କରିନାହାନ୍ତି, ଫ୍ରେସର ପିଲାମାନେ ନିହାତି ଭାବରେ ଆପଣମାନେ ଆବେଦନ କରିପାରିବେ। କୌଣସି NOC certificate ଦରକାର ନାହିଁ। Copy of the employment exchange ଆପଣ ରେଜିଷ୍ଟ୍ରେସନ୍ କରିଥିବା ଦରକାର, ତା କାର୍ଡ଼ ମଧ୍ୟ ଜେରକ୍ସ କପି ଦେବେ ଏବଂ ଆଇଡେଣ୍ଟିଟି ପ୍ରୁଫ୍। ଆଇଡେଣ୍ଟିଟି ପ୍ରୁଫ୍ ଆପଣଙ୍କ କ'ଣ କ'ଣ ରହିବ? ଆଧାର କାର୍ଡ଼, ଆପଣଙ୍କର ଭୋଟ ପରିଚୟପତ୍ର, ଯାହା ବି ଆପଣଙ୍କର ଅଛି, ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ଥାଏ, ପୁଣି ଥରେ ଆପଣମାନେ ଆମକୁ କମେଣ୍ଟ କରନ୍ତୁ। ନିହାତି ଭାବରେ ଆପଣମାନେ କମେଣ୍ଟର ରିପ୍ଲାଏ ପାଇବେ।